ଦେଖନ୍ତୁ, ଆମେ ଜାଣିବାକୁ ପାଇଲୁ ଯେ ଗତ 21 ତାରିଖ ରବିବାର ଦିନ ଆମର କଟକ ସଦର ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ସେ ଗୋଟିଏ ବନ୍ଧୁ ମିଳନ ଆୟୋଜନ କରିଥିଲେ ବଳିବାମନ ପୀଠରେ। ଏବଂ ଯାହା ଜଣାପଡ଼ୁଛି, ସେ ବୈଠକରେ ସେ ଯାହା ଆଶା କରୁଥିଲେ ସେଭଳି ଲୋକ ହେଲେ ନାହିଁ, ଯାହାଫଳରେ ଅନେକ ଖାଦ୍ୟ ବଳିଲା। ଏବଂ ସେ ଯାହା ରାମବାବୁ କହୁଥିଲେ, ସେ ଖାଦ୍ୟକୁ ସେ ଚାହିଁଥିଲେ ଅନେକ ଭୋକିଲା ଲୋକ ଯେଉଁ ବିଭିନ୍ନ ଆଶ୍ରମ ମାନଙ୍କରେ ବଣ୍ଟା ଯାଇ ପାରିଥାନ୍ତା, କିନ୍ତୁ ସେ ତାହା ନକରି ଆଣିକି ଚାନ୍ଦୁଲି ପାଖରେ କାଠଯୋଡ଼ି ନଦୀ ବନ୍ଧରେ ସେ ଖାଦ୍ୟକୁ ସବୁ ଫୋପଡ଼ା ଫିଙ୍ଗା କଲେ, ଯାହାଫଳରେ କି ସେ ବାସି ଖାଦ୍ୟ ଖାଇ ଗାଈ ଗୋରୁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ 4ରୁ ଉର୍ଦ୍ଧ୍ୱ ଗାଈ ଷଣ୍ଢ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଗାଈ ଗୋରୁ ଅସୁସ୍ଥ ମଧ୍ୟ ଅଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଗାଈ କେଉଁମାନେ ରଖୁଛନ୍ତି? ବଡ଼ ଲୋକିଆ ଗାଈ ଆଜ୍ଞା ରଖନ୍ତିନି, ସେମାନେ ଲିଟର 60 ଟଙ୍କା ହେଲେ ବି କିଣିକି ପିଇପାରିବେ। କିନ୍ତୁ ସାଧାରଣତଃ ଗାଈ ଗୋରୁ ରଖିବା ଲୋକ ହେଉଛନ୍ତି ଗରିବ ଲୋକ। ଆଜି ଯେଉଁ ଲୋକଟି ଗାଈ ଗୋରୁ ରଖିଥିଲା, ସିଏ କ୍ଷୀର ବିକି ତା ପରିବାର ପ୍ରତିପୋଷଣ କରୁଥିଲା। ଆଜି ତ ସେ ଗାଈଟି ଆଜି ନିଧନ ହେଇଯାଇଛି, ମୃତ୍ୟୁ ହେଇଯାଇଛି, ସେ ପରିବାରଟି ଆଜି ସର୍ବଶାନ୍ତ ହୋଇଛନ୍ତି। ସେ ପରିବାରଟି ଚଳିବ କେମିତି? ତ ଆପଣଙ୍କର ଆନିମାଲ ପ୍ରିଭେଣ୍ଟେସନ୍ ଆକ୍ଟଠୁ ଆରମ୍ଭ କରିକି ବିଏନ୍ଏସ୍ରେ ଯାହା ଯାହା ନ୍ୟାୟିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଦାୟୀ କରିକି ଆମର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ କଟକ ସଦର କଂଗ୍ରେସ ପକ୍ଷରୁ। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଜୋରଦାର ଆନ୍ଦୋଳନ କରାଯିବ କଂଗ୍ରେସ ପକ୍ଷରୁ। ଏବଂ ଯେଉଁମାନଙ୍କର ଗାଈ ମୃତାହତ ହେଇଛନ୍ତି, ସେ ପରିବାରକୁ ଆର୍ଥିକ ସହାୟତା, ବିଶେଷ କରି ଗୋଟିଏ ଗାଈ ପିଛା ମିନିମମ୍ 20,000 ଟଙ୍କା ତାଙ୍କୁ ଦେବା ପାଇଁ ଆମେ ଦାବି କରୁଛୁ କଂଗ୍ରେସ ପକ୍ଷରୁ।
ସାଇରାଜ ଲକ୍ଷ୍ମୀ, କଂଗ୍ରେସର ଛାତ୍ରକର୍ମୀ ଅଛି ମୁଁ ଏଠି। ମୁଁ କହିବାକୁ ଚାହିଁବି କି ଯେଉଁମାନେ ଗୋରକ୍ଷାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ସ୍ୱଚ୍ଛ ଭାରତର ଅଭିଯାନର ନାରା ଦେଇଥିଲେ, ସେମାନେ ଆଜି ତାଙ୍କର ସବୁ ପ୍ରତିଶ୍ରୁତିକୁ ବଦ୍ଧ କରୁଛନ୍ତି। ନା ସେମାନେ ଗାଈର ସୁରକ୍ଷା ଦେଇପାରୁଛନ୍ତି, ନା ସ୍ୱଚ୍ଛ ଭାରତ ପାଇଁ ସେ ନିଜ ଏରିଆରେ ତ ସଫା ରଖିପାରୁନାହାନ୍ତି, ଭାରତକୁ କ'ଣ ସ୍ୱଚ୍ଛ କରିବେ? ନିଜ ଏରିଆ ଆମ 42 ମୌଜାରେ ଏତେ ଅପରିଷ୍କାର ହେଇଛି କି ତାଙ୍କ ବଳକା ଖାଇବା ବଞ୍ଚିକି ଗାଈ ମାନେ ମରୁଛନ୍ତି। ଗାଈ ଆମର ଜନନୀ କହୁଛେ, ଆମେ ହିନ୍ଦୁ ବୋଲି ଗାଈକୁ ଏତେ ପୂଜା କରୁଛେ, ମାନୁଛେ, କିନ୍ତୁ ଆମ ବଳକା ଖାଇବା ଦେଇକି ଏତେ ଅଧିକ ବଳୁଥିଲା ତ ବାଣ୍ଟି ପାରିଥାନ୍ତେ ନା, ବାଣ୍ଟିଲେ ଓଲଟା ଗାଈମାନେ ଖାଇକି ମରିଲେ ଅପରିଷ୍କାର ହେବା ଯୋଗୁଁ।
ତେବେ କଂଗ୍ରେସ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କରିକି ଗୋଟାଏ ସେ ଜାଗାରେ କରିବା ପାଇଁ ଏମିତି କିଛି ଯୋଜନା ଅଛି?
କେବଳ କଂଗ୍ରେସ କାହିଁକି? ଭାରତ ତ କେବଳ କଂଗ୍ରେସର ନୁହଁ ନା, ଆମ ସମସ୍ତଙ୍କର। ତ ଆମେ ସମସ୍ତେ ଏଥିପାଇଁ ଦାୟୀ ରହିବା ଦରକାର କି କାହିଁ ଆମେ ଆମ ଏରିଆକୁ ସଫା ରଖୁନେ। ଆମେ ମିଶିବା, ସେ ଏରିଆ ସଫା କରିବା। କେବଳ ଆମେ ନାହିଁ, ଆମ ସରକାର ବି ଆମକୁ ଏଥିରେ ସାହାଯ୍ୟ କରିବା ଦରକାର। ନିଜେ ନାରା ଦେଇଛେ ତ ଆମେ ସେଥିପ୍ରତି ନିଜେ କାର୍ଯ୍ୟ କରିବା ଦରକାର।
ସରକାର ତ ନିଜେ ସେ ଜାଗାରେ ଏତେ ଟଙ୍କା ଖର୍ଚ୍ଚ କରିକି ତାକୁ କରିବାକୁ ଚାହୁଁଛନ୍ତି, ପୁଣି ନିଜେ କରୁଛନ୍ତି ତ ଟିକେ।
ସେଥିପାଇଁ ହିଁ ଆମେ ସେଇ ପର୍ଯ୍ୟଟନ ସ୍ଥଳୀ ଯେଉଁ ଅଛି, ବହୁତ ଲୋକ ସେଠି ଭୋଜି କରୁଛନ୍ତି। ସେଥିଲାଗି ସେଠି ଜଣେ ରହିବା ଦରକାର କି ସେଠି କେମିତି ଆମର ଅପରିଷ୍କାର ସଫା ହେଇପାରିବ, ସେଟାକୁ ଆମେ କେମିତି ସ୍ୱଚ୍ଛ ରଖିପାରିବା, ଯାହା ଖାଉଛେ ବଳୁଛେ ତାକୁ ଆମେ କେମିତି ସଫା ରଖିକି ମାନେ ସୁରକ୍ଷା ଦେଇପାରିବା। ଏଥିଲାଗି ହିଁ ଏଇଠି ଅଛୁ, ଯେଉଁଥିଲାଗି ଆମେ ଚାହୁଁଛୁ କି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ କି ସେ ଯେଉଁ ନିଜେ ନାରା ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ସେ ରକ୍ଷା କରନ୍ତୁ।
ଆମ ଗାଈ କ'ଣ ଖାଇକି ମଲା ଆଉ।
କଣ ଖାଇକି ମଲେ?
ହଁ, କ'ଣ ଖାଇଲେ ବୋଲି ଆମେ ତ ଡାକ୍ତର ଦେଖିଲା ଯେ କହିଲେ ପଏଜନ ଗାଈ ହେଇଛି, ଖାଇକିରି ମରିଛି।
କେତେ ଲୋକଙ୍କର ଗାଈ ମରିଛି?
ହଁ, ସିଏ କହିବେ ତାଙ୍କ କଥା, ମୁଁ ମୋ କଥା କହିବି।
ଗାଁରେ ବି ଯୋଉ କେତେଟା ଚରିବାକୁ ଯାଇଥିଲେ ମରିଛନ୍ତି।
ହଁ, ମରିଛନ୍ତି, ହଁ। ହଁ।
ବାସି ଖାଦ୍ୟ ଖାଇକି ମରିଛନ୍ତି ବୋଲି ସବୁଆଡେ ଚର୍ଚ୍ଚା ହଉଛି।
ସବୁ କହୁଛନ୍ତି ନା ଆଉ ଆମେ ଆଉ କ'ଣ ମାଇପେ ଲୋକ, ଇଏ ଲୋକ, ଆମେ ଦେଖୁଛୁ ନା କ'ଣ? ଆମ ଘରକୁ ଗୋରୁ ଆଇଲା, ଆମେ ବନ୍ଧାବନ୍ଧି କରିବୁ ଆଉ ଡାକ୍ତର
ଗାଈ କେତେ କ୍ଷୀର କେତେ?
ନାଇଁ, ଗାବୁଲି, ପ୍ରଥମ ଗାବୁଲି ଗାଈ ଆମର।
ଆଉ ତୁମେ ଅଭିଯୋଗ କଲନି, ଗାଈ ମଲା ଯଦି କେମିତି
ସେ କଲୁ, ଅଭିଯୋଗ କଲୁ, ସିଏ ଭରଣ ପୋଷଣ ଦେଇକି ଗଲେ।
କେତେ ଟଙ୍କା ପାଇଲ? କେତେ ଟଙ୍କା ପାଇଲ?
ସିଏ ନା ମୁଁ ବାବୁ ଜାଣିଛି, ମୁଁ ବୁଢ଼ୀ ଲୋକ, ଏତେ କଥା ମୁଁ ଆଉ କହିପାରିବି?
ଟଙ୍କା ପାଇଲ? କେତେ ଟଙ୍କା ପାଇଲ?
ଆମ ଗାଈର ଯାହା ପ୍ରାପ୍ୟ ଆମେ ସେତିକି ପାଇଲୁ ଆଉ।
ଆଉ ସନ୍ତୁଷ୍ଟ ସେତିକିରେ ନା ଆଉ ପାଇବ?
ନାଇଁ, ଆମେ ସେ ଦେଲେ, ସମସ୍ତେ ବୁଝେଇଲେ, କହିଲେ, ଆମେ ଆମର ରହିଲୁ ଆଉ ଆମର ସେ ଇଏ ନାହିଁ ଆଉ।
କିଏ ଦେଲେ ପଇସା?
ମୁଁ ସେ ନା ମୁଁ ଜାଣିନାହିଁ ବାବୁ, କାହିଁ ମୁଁ କହିବି? ତ ଲୋକ ତ ସବୁ ସେଠି ସବୁ ଗଦା ହେଇଥିଲେ। ସରକାରୀ ଲୋକ।
ବିଧାୟକଙ୍କ ଲୋକ ଦେଲେ?
ସରକାରୀ ଲୋକ ନା କୋଉ ଲୋକ ସିଏ? ହଁ, ଆମକୁ ଦେଲେ ତ ଆଉ।
ଆଚ୍ଛା, ତମର ତ ଗାଈ ତମ ମନକୁ ମଲା, ତମକୁ କାହିଁ ସରକାରୀ ଲୋକ ପଇସା ଦେବେ? ସବୁ ସରକାରୀ ଲୋକ ତ କାହାକୁ ପଇସା ଦେବେ?
ମନକୁ ଆଉ ଯୋଉ ଗାଈ କହିଲେ ପଏଜନ ହେଇଛି, କୋଉଠି କ'ଣ ଖାଇଲେ, କୋଉଠି ଖାଇଲେ କ'ଣ କଲେ, ଡାକ୍ତର କହିଲେ ପଏଜନ ହେଇଛି ଯେ 2 ଦିନ ଖଣ୍ଡେ ରହିଲେ ଡାକ୍ତର ନାଗିଲେ।
ପଡ଼ିଆରେ ବାସି ଖାଦ୍ୟ ଖାଇକି ମରିଛନ୍ତି ବୋଲିକି ଡାକ୍ତର କହୁଛନ୍ତି?
ହଁ।
ଆଚ୍ଛା, ଏଟା ଏଇ ବାବଦରେ ମିଳିଲା କ୍ଷତିପୂରଣ?
ହଁ।
ଆଚ୍ଛା, ଆଉ ଏଇ ଗାଈ ଯେତିକିରେ କ୍ଷତିପୂରଣ ସନ୍ତୁଷ୍ଟ ହେଇଗଲ?
ଆଉ କ'ଣ କରିବୁ?
ନାଇଁ, ଗଭର୍ଣ୍ଣମେଣ୍ଟ ଲୋକ ଆସିଥିଲେ, ଯୋଉ ଦେଲେ କ୍ଷତିପୂରଣଟା ଦେଲେ।
ଇଏ ମୋ ନାତି।
ଗରିବ ଲୋକ ଦେଖିକି କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଲୋକ ଦେଇଛନ୍ତି ଏଇଟା ନା ନାଇଁ ଯେ ସିଏ ଆସିକି ଦେଖିଲେ ଯେ ନାଇଁ ଗରିବ ଲୋକ, ତାଙ୍କ ପାଇଁ ଗାଈ ହିଁ ସାହାରା, ଗାଈ ହିଁ ସାହାରା।
ନାଇଁ, ଆକ୍ଚୁଆଲି ତ ଆମେ ଭିଏସ୍କୁ ଯାହା ପଚାରୁଥିଲୁ, ସରକାରୀ ସ୍ତରରେ ତ କୌଣସି ସାହାଯ୍ୟ ମିଳିନି ସେମାନେ।
ଆଜ୍ଞା।
କିଛି ଦେଇନୁ।
ଗଭର୍ଣ୍ଣମେଣ୍ଟରୁ ହିଁ ଲୋକ ଆସିଥିଲେ ଉପରୁ, ଯେ କି ତାଙ୍କ କତିକି ନ୍ୟୁଜ୍ ଗଲା।
କିଏ?
ଶୁଣନ୍ତୁ।
ଭିଏସ୍ଏ ନା ଭିଡି ନା ପଶୁ ସମ୍ପଦ ବିଭାଗରୁ କିଏ?
ପଶୁ ସମ୍ପଦ ବିଭାଗରୁ ସେ ସାର୍ କଲ୍ କରିଥିଲେ ଯେ, ହଁ, ସାର୍ କଲ୍ କଲେ ଯେ ଏମିତି 2 ଦିନ ହେଲାଣି ଗାଈ ଏମିତି ହେଇଛି।
କ'ଣ କାରଣ ଦର୍ଶେଇଲେ ଖାଇକି ମଲା ବୋଲି?
ଫୁଡ଼ ପଏଜନିଂ ହେଇଥିଲା ତାର।
ଆଚ୍ଛା, ଏଇ ଯୋଉ ବାସି ଖାଦ୍ୟ ଯୋଉ ଗଦା ହେଇଥିଲା?
ଆଜ୍ଞା, ଶୁଣନ୍ତୁ, ବାସି ଖାଦ୍ୟ ଗଦା ହେଇଥିଲା କି କ'ଣ ହେଇଥିଲା, କାହିଁକିନା ତାଙ୍କର ସିଏ ତାଙ୍କର ଗଭର୍ଣ୍ଣମେଣ୍ଟର ଯାହା ତାଙ୍କର ହେଇଥିଲା, ସିଏ ତାଙ୍କର କ୍ଲିଅର୍ କରି ଯାଇଥିଲେ। ମାନେ ଏମିତିକି ଇଏ ସେ ଯୋଗୁଁ ହେଇନି, ସେ କ'ଣ ପାଇଁ ହେଇଥିଲା PSC ତାଙ୍କ
ଆଉ ଯଦି ସରକାରୀ ସାହାଯ୍ୟ ଆସେ, ତମକୁ ଆଉ ଦରକାର ନାହିଁ, କାରଣ ତମେ
ଆଜ୍ଞା। ଆମେ ପାଇଯାଇଛୁ ଗଭର୍ଣ୍ଣମେଣ୍ଟରୁ ଯାହା ଆମକୁ ଦେଲେ। ଗରିବ ଲୋକ ଦେଖିକି ଆସିଥିଲେ, ଗାଈ ଦେଖିଲେ, କଥାବାର୍ତ୍ତା କଲେ। ନାଇଁ, କ୍ୟାସ୍ ଦେଇଗଲେ, ସମ୍ପୂର୍ଣ୍ଣ ଆକାରରେ କ୍ୟାସ୍ ଦେଇକି ଇଏ ଦେଇଛନ୍ତି ଯାହା ତା ଭରଣ ପୋଷଣ। ଗଭର୍ଣ୍ଣମେଣ୍ଟ ତ ଦେଇକି ଯାଇଛନ୍ତି, ଆପଣ ଦେଇଥିବେ, ମାଆଙ୍କୁ କ'ଣ ଦେଇଥିବେ।
ଆପଣମାନେ ଜାଣିଥିବେ, ଆଜିର ପେପର ଏବଂ ଗତ 2 ଦିନ ଧରି ଯେଉଁ ବିଜେପି ପକ୍ଷରୁ ମାନ୍ୟବର ବିଧାୟକ କଟକ ସଦର ଚାନ୍ଦିଲିର ବଳିପୀଠଠାରେ ବନ୍ଧୁ ମିଳନ ଉତ୍ସବ କରିଥିଲେ। ସେ ଉତ୍ସବରେ ଯେଉଁ ଭୋଜିଭାତ କରିଥିଲେ, ସେ ଭୋଜିଭାତ ବେଳେ ତାଙ୍କର ବହୁ ସଂଖ୍ୟାର ଖାଦ୍ୟ ବଳି ଯାଇଥିଲା ଏବଂ ସେ ଖାଦ୍ୟକୁ ସେ ଅନ୍ୟାୟ ଭାବରେ ଫୋପାଡ଼ି ଦେଇଥିଲେ। ଏଠି 42 ମୌଜାରେ ବୃଦ୍ଧାଶ୍ରମ ଅଛି, ଆନନ୍ଦାଳୟ ଅଛି, ତାକୁ ଦେଇପାରିଥାନ୍ତେ, ହୁଏତ କିଛି ଲୋକ ଖାଇପାରିଥାନ୍ତେ। କିନ୍ତୁ ସେ ଖାଦ୍ୟକୁ ଏମିତି ଭାବରେ ପକାଇଲେ, ଯାହାଫଳରେ ସେଠି ଗାଈ ତିନି ଚାରିଟି ମରିବା ସହିତ ଏବଂ 10 12ଟି ଗାଈ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆଜିର ପେପରରେ ଏବଂ ଗତକାଲିର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଯେଉଁ ଭୋଜି ଭାତ ଖାଇ ଗାଈ ମରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଯେଉଁ ଗାଈ ମଲେ ଏବଂ ସେଥିପାଇଁ ଯେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ମାଧ୍ୟମରେ ଏତଲା ଦେଇଛୁ ଏବଂ ଆଶା କରୁଛୁ ଥାନା ଅଧିକାରୀ ନିଶ୍ଚିତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଆୟୋଜକ ଥିଲେ ଏବଂ ଯାହାଙ୍କ ନିର୍ଦ୍ଦେଶରେ ହେଇଥିଲା, ଯାହାଙ୍କ ସକାଶେ ହେଇଥିଲା, ସେମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆସନ୍ତା ଦିନରେ ଯେପରି ଏଭଳି ଭୁଲ ଆଉ କେହି ନ କରନ୍ତି, ସେ ବାବଦରେ ପୋଲିସ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବ। ଏଇଟା କଂଗ୍ରେସ ତରଫରୁ ଆଜି ଦିଆଗଲା, ଏତଲା ଦିଆଗଲା।
ଗାଈ ମରିଛି ଯୋଉ କ୍ଷତିପୂରଣ ବାବଦରେ ସେ ଗାଈ ମାଲିକମାନେ ଆପଣଙ୍କ ସହିତ ଅଛନ୍ତି?
ଶୁଣନ୍ତୁ ଆଜ୍ଞା, ଗାଈ ମାଲିକର ଆପଣଙ୍କ ଘରେ ନିଆଁ ଲାଗିଗଲେ ଆମେ ଯାଉଥାଉ ବାଟରେ, ଆମେ ନିଆଁ ଲେଭାଇବାକୁ ପଛେଇବୁ ନାହିଁ। ତେଣୁ ଯିଏ ମରିବ, ଯେତେବେଳେ 42 ମୌଜାରେ କେତେବେଳେ କୌଣସି ଅନ୍ୟାୟ ହୁଏ, କିଏ ମର୍ଡ଼ର ହେଲା, କେଉଁଠି ରେପ୍ ହେଲା, ଆମକୁ ସେ ଘର ଲୋକ ଡାକନ୍ତି ନାହିଁ, ମୋ ଝିଅ ରେପ୍ ହେଇଛି କହିବାକୁ ଆସ କି ମୋତେ। 100% ଆମେ ସେ ବାବଦରେ ବି ଲେଖିଛୁ। ତେଣୁ ଆମର ଦାୟିତ୍ୱ ହେଲା, ଆମେ ଜନସେବା କରୁଛୁ, ଲୋକ ସମ୍ପର୍କ ଅଛି, ସମାଜ ସେବା ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକି ଅଛୁ। ଏଠି ଯେତେବେଳେ ଅନ୍ୟାୟ ହେବ, ଯିଏ ଦୁର୍ନୀତି କରିବ, ଯିଏ ଅନ୍ୟାୟ କରିବ, ଆମେ ତାର ପ୍ରତିବାଦ କରିବୁ ଏବଂ ସେଥିପାଇଁ ଥାନା ଆଜି ଥାନା ନ ଶୁଣିଲେ ଡିସି ପାଖକୁ ଯିବୁ, ଡିସି ନ ଶୁଣିଲେ ଡିଜି ପାଖକୁ ନିଶ୍ଚିତ ଭାବରେ ଯିବୁ। ଆମେ ଆମର ଦାବି ଉପସ୍ଥାପନ କରିବାକୁ ପଛେଇବୁ ନାହିଁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଆଗାମୀ ଦିନରେ?
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆସନ୍ତା 15 ଦିନ ଭିତରେ କଟକ ସଦର କଂଗ୍ରେସ କମିଟି ତରଫରୁ ରାଜ୍ୟର ବଡ଼ ବଡ଼ କଂଗ୍ରେସ ନେତୃତ୍ୱ ଆସିବେ। ଏଠି ଆମେ ଥାନା ଘେରାଉ କରିବାକୁ ପଛେଇବୁ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସ ପଛେଇବ ନାହିଁ।
ଆପଣ ଏଥିପାଇଁ ଭିଏସ୍ଙ୍କ ଟିକେ ଯୋଉ ଦୃଷ୍ଟି ଆକର୍ଷଣ କରିଥିଲେ କି, ଯେମିତି ତା ଶବ ବ୍ୟବଚ୍ଛେଦ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ?
ଭିଏସ୍ ଆୱାର ଅଛନ୍ତି, ସେ ମଧ୍ୟ ଯାଇଥିଲେ ସେଠିକି, ଦେଖିକି ଆସିଛନ୍ତି, ବହୁତ ଗାଈ ମରିଛନ୍ତି କହିଛନ୍ତି ଏବଂ ଗାଈର ଆକ୍ରାନ୍ତ ହେଇଛି ମଧ୍ୟ ଆମେ ଖବର ରଖିଛୁ।